ହରେ କୃଷ୍ଣ। ଆଜି ଆମେ କଥା ହେବା ଏକାଦଶୀ ବ୍ରତର ମହତ୍ତ୍ଵ ଏବଂ ଏକାଦଶୀ ବ୍ରତ ଆମେ କିପରି ପାଳନ କରିବା। ଏକାଦଶୀ ବ୍ରତର ଉଲ୍ଲେଖ ସମସ୍ତ ଧର୍ମଗ୍ରନ୍ଥରୁ ମିଳିଥାଏ ଏବଂ ଏହି ବ୍ରତ କଲେ ଦେହ ଏବଂ ମନ ଦୁଇଟି ଯାକ ଶୁଦ୍ଧ ହୋଇଥାଏ। ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଭକ୍ତମାନଙ୍କୁ ମୋକ୍ଷର ପଥ ଦିଗ୍ଦର୍ଶନ ହୁଏ, ପାପମାନଙ୍କର ନାଶ ମଧ୍ୟ ହୋଇଥାଏ। ଏହା କେବଳ ଦୈହିକ ନୁହଁ, ଏହା ଆତ୍ମିକ ଶୁଦ୍ଧିକରଣ ପାଇଁ ମଧ୍ୟ ସର୍ବୋତ୍ତମ ଉପାୟ ହୋଇଥାଏ। ଆମେ ଏହି ବ୍ରତ ପାଳନ କିପରି କରିବା? ଏକାଦଶୀ ଦିନ ପ୍ରାତଃ ସମୟରେ ଶଯ୍ୟାତ୍ୟାଗ କରି ପ୍ରଥମ ସ୍ନାନ କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେହିଦିନ ବ୍ରତର ସଂକଳ୍ପ କରି ବ୍ରତ ପାଳନ କରିବା ପାଇଁ ଆମକୁ ଅନ୍ନର ତ୍ୟାଗ, ଯେମିତିକି ଡାଲି ଜାତୀୟ ଶସ୍ୟ ହେଉ କିମ୍ବା ସବୁ ପ୍ରକାରର ଶସ୍ୟକୁ ତ୍ୟାଗ କରି ଆମକୁ କେବଳ ଦୁଗ୍ଧ, ଫଳ, ସାବୁଦାନା ମଧ୍ୟ ଗ୍ରହଣ କରିପାରିବା। ଦିନସାରା ବିଷ୍ଣୁଙ୍କ ସ୍ମରଣରେ ବିତାଇବା, ଯେମିତିକି ଭଗବତ ଗୀତା ପାଠନ କରିବା, କୃଷ୍ଣଙ୍କ ବିଷୟରେ ପାଠନ କରିବା, ଭଗବତ ବାଣୀ ଶୁଣିବା ଏବଂ କୀର୍ତ୍ତନ କରିବା ଏବଂ ସନ୍ଧ୍ୟାରେ ଭଗବାନ ବିଷ୍ଣୁଙ୍କର ଆରତି କରି ହରେ କୃଷ୍ଣ ମହାମନ୍ତ୍ରର ନାମ ଜପ କରିବାର ଅଛି। ଏକାଦଶୀର ପରଦିନ ମାନେ ଦ୍ୱାଦଶୀ ଦିନ ଆମକୁ ପ୍ରାତଃ ସମୟରେ ଶଯ୍ୟାତ୍ୟାଗ କରି ସ୍ନାନ ଆଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରି ପାରଣ ସମୟରେ ଆମକୁ ଅନ୍ନ ଭଗବାନଙ୍କ ପ୍ରସାଦ ରୂପରେ ଗ୍ରହଣ କରି ବ୍ରତକୁ ପାଳନ କରିବାର ଅଛି। ଏକାଦଶୀ ବ୍ରତ ଆମ ଜୀବନରେ ଶାନ୍ତି, ସୁଖ ଏବଂ ଭଗବାନଙ୍କର କୃପା ଆଣିଦେଇଥାଏ। ସେଥିପାଇଁ ଭକ୍ତଗଣ ଚେଷ୍ଟା କରିବେ ପ୍ରତ୍ୟେକ ଏକାଦଶୀ ଆପଣ ପାଳନ କରିବା ପାଇଁ। ହରେ କୃଷ୍ଣ, ହରି ହରି ବୋଲ।